ନମସ୍କାର, ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡ଼ରେ। ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ ମୁଁ ଆଜି ଗୋଟେ ନୂଆ ଟ୍ରିକ୍ କହିବି କି ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ଗୋଟେ ଯେଉଁ ଆପ୍ରୁଭାଲ୍ ହେଇଛି କି ରିଜେକ୍ଟ ହେଇଛି ଘର, ସେଟା ସେମାନେ କିଭଳି ଭାବେ ଜାଣିପାରିବେ, ସେ ବିଷୟରେ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ step by step complete process କହିବି ସାଙ୍ଗମାନେ। ସେଥିପାଇଁ ସାଙ୍ଗମାନେ, ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାର ଅଫିସିଆଲି ୱେବସାଇଟ୍କୁ ଆସିବାକୁ ପଡ଼ିବ। ମୁଁ ଡାଇରେକ୍ଟ ଅଫିସିଆଲି ୱେବସାଇଟ୍ରେ ଅଛି। ମୁଁ ଏଠି ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, ଆପଣ ସେଠୁ ଡାଇରେକ୍ଟ ରେଡିକେଟେଡ଼ ହେଇପାରିବେ। ଠିକ୍ ଅଛି। ଏଠି ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଠି ମୁଁ ଡେସ୍କଟପ୍ ସାଇଟ୍ ମୋଡ଼୍ କରିଦେଇଛି। ଆପଣ ଡେସ୍କଟପ୍ ସାଇଟ୍ ମୋଡ଼୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଅତି ସୁବିଧା ହେବ ୟୁଜ୍ କରିବା ପାଇଁ। ତ ଏଠି ଆବାସ ସଫ୍ଟ ବୋଲି ଗୋଟେ ସେକ୍ସନ୍ ଅଛି। ସେଇ ଆବାସ ସଫ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ଆବାସ ସଫ୍ଟ ଉପରେ ଆପଣମାନେ କ୍ଲିକ୍ କରିସାରିଲା ପରେ, ଠିକ୍ ଅଛି ସାଙ୍ଗମାନେ, ସରି, ଆବାସ ସଫ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ରିପୋର୍ଟ ଉପରେ କ୍ଲିକ୍ କରିବେ। ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଠିକ୍ ଅଛି। ଆପଣ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଇ ଯେଉଁ ସେକ୍ସନଟାରେ SECC, ସରି, ଏଇଟା ଯେଉଁ FEFMC report, ତ ଏଠି beneficiary register account form verify, ତ ସେଇ ସେକ୍ସନ୍ ଆପଣମାନେ କ୍ଲିକ୍ କରିଦେବେ। ସେଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଅଲ୍ ଷ୍ଟେଟ୍ ଦିଆହେଇଛି। ତ ଆପଣ ଯେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଥିବେ, ସେ ଷ୍ଟେଟ୍ଟିକୁ ଚୁଜ୍ କରିନେବେ। ଆମେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ଓଡ଼ିଶା ଚୁଜ୍ କରିନେବା। ଠିକ୍ ଅଛି। ଦେନ୍ ଏଠି ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେବା। ଠିକ୍ ଅଛି। ଡିଷ୍ଟ୍ରିକ୍ଟକୁ ଚୁଜ୍ କରିସାରିଲା ପରେ ଆପଣ ବ୍ଲକକୁ ଚୁଜ୍ କରିଦିଅନ୍ତୁ। ଠିକ୍ ଅଛି। ବ୍ଲକକୁ ଚୁଜ୍ କରିସାରିଲା ପରେ ଆପଣମାନେ ଆପଣଙ୍କର ପଞ୍ଚାୟତକୁ ଚୁଜ୍ କରିନିଅନ୍ତୁ। ଠିକ୍ ଅଛି। ପଞ୍ଚାୟତକୁ ଚୁଜ୍ କରିସାରିଲା ପରେ ଆପଣ ମ୍ୟାଥ୍ ହିସାବରେ କାଲକୁଲେସନ୍ କରିଦିଅନ୍ତୁ। ଠିକ୍ ଅଛି। ମ୍ୟାଥ୍ ହିସାବରେ କାଲକୁଲେସନ୍ କରିସାରିଲା ପରେ ଆପଣ ସବମିଟ୍ ସେକ୍ସନରେ କ୍ଲିକ୍ କରିଦେବେ। ସବମିଟ୍, ସରି, ଇନଭ୍ୟାଲିଡ୍ କ୍ୟାପଚା ଦେଖାଉଛି। ଓକେ। ଦେନ୍ ଆପଣ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। କିନ୍ତୁ ଏଠି ଆପଣମାନେ ଦେଖିପାରୁଥିବେ, ଏଇମାନେ ହେଲେ ସବୁ beneficiary name, registration number, bank name, ଏସବୁ ଜିନିଷ ଆପଣମାନେ ଏଠି ଦେଖିପାରୁଥିବେ। ଏଇଟା ମାନେ ଭେରିଫାଇ ହେଇଛି, ମାନେ ଆପ୍ରୁଭାଲ୍ ହେଇଯାଇଛି। ଯେଉଁମାନେ ଘର ଆବେଦନ କରିଥିଲେ, ସେମାନଙ୍କର ଆପ୍ରୁଭାଲ୍ ହେଇଯାଇଛି। ଠିକ୍ ଅଛି। ଆପଣ ଏଠି ରିଜେକ୍ଟେଡ୍ ଲିଷ୍ଟ ବି ଦେଖିପାରିବେ। ଠିକ୍ ଅଛି। ଆପଣ ତଳକୁ ତଳ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଏଠି ବହୁତ ଲୋକଙ୍କର ବି ରିଜେକ୍ଟେଡ୍ ହେଇଛି। ଆପଣ ମନେକର ଯଦି ଜାଣିବାକୁ ଚାହୁଁଥିବେ, ମାନେ ଏଇଟା ଭେରିଫାଇ ହେଇଛି କି କେବେ ଭେରିଫାଇ ହେଇଛି, କ'ଣ ହେଇଛି, ସେଟା ଯଦି ଆପଣମାନେ ଜାଣିବାକୁ ଚାହୁଁଥିବେ, ତାହେଲେ ଆପଣ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଦେଖାହେଉଛି, ରେଜିଷ୍ଟ୍ରେସନ୍ ନମ୍ବରକୁ କପି କରିନେବେ। ଠିକ୍ ଅଛି। ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣ କପି କରିସାରିଲା ପରେ ହୋମ୍ ପେଜ୍କୁ ଆସିଯିବେ। ହୋମ୍ ପେଜ୍କୁ ଆସିଲା ପରେ ଆପଣ ଏଠି ଦେଖିପାରିବେ ଷ୍ଟେକ୍ ହୋଲ୍ଡର୍ସ। ତ ସେଇ ସେକ୍ସନ୍ ଆପଣମାନେ କ୍ଲିକ୍ କରିଦେବେ। ସେଇ ସେକ୍ସନ୍ ଆପଣମାନେ କ୍ଲିକ୍ କରିସାରିଲା ପରେ IUA beneficiary registration, IUA PMAY beneficiary, ତ ସେଇଠି କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିସାରିଲା ପରେ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିନେବେ। ଠିକ୍ ଅଛି। ଏଇ ସେକ୍ସନରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଯେଉଁଠି କପି କରିଥିଲେ, ସେଇଟା ଏଇ ସେକ୍ସନ୍ ଆପଣମାନେ ପେଷ୍ଟ କରିଦେବେ। ଠିକ୍ ଅଛି। ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଠିକ୍ ଅଛି। ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିଦେବେ। ଏଠି ଆପଣ ଡିଟେଲ୍ସଟା ସମ୍ପୂର୍ଣ୍ଣ ଦେଖିପାରୁଥିବେ। ସେ ତାଙ୍କ ନାମ, ଡେଟ୍ ଅଫ୍ ବାର୍ଥ, ଏସବୁ, age time of survey, okay, house allotted man, household number, member ID number, ଏସବୁ ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି ସାଙ୍ଗମାନେ। ଏଠି ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ଆକାଉଣ୍ଟ ନମ୍ବରଟି ମାନେ ସିକ୍ୟୁରିଟି ରିଜନ୍ ପାଇଁ ସେମାନେ ଇଏ କରିଦେଇଛନ୍ତି, ବ୍ୟାଙ୍କ ହେଲା ଷ୍ଟେଟ୍ ବ୍ୟାଙ୍କ ଭେରିଫାଏ ହେଇଯାଇଛି। ଏଇଠି ଆପଣମାନେ ଦେଖିପାରିବେ, ଆପଣଙ୍କର ଯେଉଁ ଘରଟି ଭେରିଫାଏ ହେଇଛି କି ରିଜେକ୍ଟ ହେଇଛି, ଆପଣମାନେ ଏଇଠି ଦେଖିପାରିବେ। ତ ଏଇଭଳି ପ୍ରୋସେସ୍ରେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆପ୍ରୁଭାଲ୍ ବା ରିଜେକ୍ଟେଡ୍ ଲିଷ୍ଟ ଏମିତି ଭାବେ ଦେଖିପାରିବେ। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ତାହେଲେ ଆପଣମାନଙ୍କ ସହିତ ଆପଣ ସାଙ୍ଗସାଥିମାନେ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଜାଣିପାରିବେ। ଆମ ଚ୍ୟାନେଲକୁ ସାଙ୍ଗମାନେ ଯଦି ନୂଆ କରି ଆସିବେ, ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।